କମେଡ଼ିଆନ କପିଲ ଶର୍ମାଙ୍କର କନାଡ଼ାରେ ଥିବା କ୍ୟାଫେ ଉପରେ ଆକ୍ରମଣ କରାଯାଇଛି। କ୍ୟାଫେ ଉପରେ ଆକ୍ରମଣ ଏବଂ ଗୁଳିମାଡ଼ କରିଛନ୍ତି ଖଲିସ୍ତାନ ଆତଙ୍କୀ। ଅଳ୍ପକେ ବର୍ତ୍ତିଛନ୍ତି ଗ୍ରାହକ, କ୍ୟାଫେର କର୍ମଚାରୀ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ମୋଷ୍ଟ ୱାଣ୍ଟେଡ୍ ହରଜିତ। ଅର୍ଥାତ୍ ଅଳ୍ପକେ କ୍ୟାଫେର କର୍ମଚାରୀ ଏବଂ ଗ୍ରାହକ ବଞ୍ଚିଛନ୍ତି। କମେଡ଼ିଆନ କପିଲ ଶର୍ମାଙ୍କର କନାଡ଼ାରେ ଥିବା କ୍ୟାଫେ ଉପରେ ଆକ୍ରମଣ କରାଯାଇଛି, କ୍ୟାଫେ ଉପରେ ଗୁଳିମାଡ଼ କରାଯାଇଛି। ଖଲିସ୍ତାନୀ ଆତଙ୍କୀ ଏଭଳି କାଣ୍ଡ କରିଛନ୍ତି, ନିଜେ ମଧ୍ୟ ମାନିଛନ୍ତି, ନିଜେ ମଧ୍ୟ ଦାୟୀ କରିଛନ୍ତି। ମୋଷ୍ଟ ୱାଣ୍ଟେଡ୍ ହରଜିତ ଏଥିପାଇଁ ନିଜକୁ ଦାୟୀ କରିଛି। କିନ୍ତୁ ଉଦ୍ଦେଶ୍ୟ କ'ଣ ରହୁଛି? କାହିଁକି କ୍ୟାଫେ ଉପରେ ଏଭଳି ଭାବରେ ଆଟାକ୍ କରାଯାଇଛି ବା ଆକ୍ରମଣ କରାଯାଇଛି? କ'ଣ ଆବଶ୍ୟକତା ପଡ଼ିଲା ଏ ବାବଦରେ ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଗ୍ରାହକ ଏବଂ ଯିଏ କର୍ମଚାରୀ ରହିଛନ୍ତି ଅଳ୍ପକେ ବର୍ତ୍ତିଛନ୍ତି ଏଭଳି ଗୋଟିଏ ଆକ୍ରମଣରୁ। କ୍ୟାଫେର ଗ୍ରାହକ ଏବଂ କ୍ୟାଫେର କର୍ମଚାରୀ, ଏକାଧିକ ଗ୍ରାହକ ମଧ୍ୟ ସେହି ସମୟରେ ଉପସ୍ଥିତ ରହିଥିଲେ ଏବଂ କର୍ମଚାରୀମାନେ ସେମାନଙ୍କୁ ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ବେଭରେଜ୍, ପାନୀୟ, ଡ୍ରିଙ୍କସ୍ ଏସବୁ ପରସୁଥିଲେ। କିନ୍ତୁ ଏହି ସମୟରେ କ୍ୟାଫେରେ ଯେତେବେଳେ ଗୋଟିଏ ପ୍ରକାର ଆଟାକ୍ ହୋଇଛି, ସମସ୍ତେ ଭୟଭୀତ ହୋଇଛନ୍ତି ଏବଂ ଦୌଡ଼ି ପଳାଇଛନ୍ତି। କମେଡ଼ିଆନ କପିଲ ଶର୍ମାଙ୍କର କନାଡ଼ାରେ ଥିବା କ୍ୟାଫେ ଉପରେ ଆକ୍ରମଣ ଉପରେ ଯେଉଁଭଳି ଭାବରେ ସୂଚନା ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆତଙ୍କୀ ସଂଗଠନ ନିଜକୁ ଦାବି କରିଛି ଆକ୍ରମଣ ପାଇଁ ଏବଂ କ୍ୟାଫେରେ ଗୁଳିମାଡ଼ ହୋଇଛି। ଖଲିସ୍ତାନୀ ଆତଙ୍କୀ ଅଳ୍ପକେ ଯଦି ଦେଖିବା ଗ୍ରାହକ ଏବଂ କ୍ୟାଫେର କର୍ମଚାରୀ ବର୍ତ୍ତିଛନ୍ତି ଯଦିଓ, କିନ୍ତୁ ଖଲିସ୍ତାନୀ ଆତଙ୍କୀମାନେ ଗୁଳିମାଡ଼ କରିଛନ୍ତି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ମୋଷ୍ଟ ୱାଣ୍ଟେଡ୍ ହରଜିତ। ଅର୍ଥାତ୍ କାହିଁକି ଏଭଳି ଗୋଟିଏ ଆକ୍ରମଣ କରାଯାଇଛି, କ'ଣ ଏହା ପଛର ଉଦ୍ଦେଶ୍ୟ ରହିଛି? ଖଲିସ୍ତାନୀ ଆତଙ୍କୀଙ୍କର ଉପଦ୍ରବ ଆମେ ବିଭିନ୍ନ ସ୍ଥାନରେ ଦେଖିଛେ, ଆଉ ଗୋଟିଏ ଘଟଣା ତାର ନଜରକୁ ଆସୁଛି।